ମତେ ଚକମା ଦେଖେଇ ଚାଲି ଯାଇଥିଲୁ। ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ଶଳା ବାହା ହେଇଗଲୁ। ଶାଳୀ, ମୁଁ କଣ ଉଥରା ରହିବେ?
ଏଇଟା ଆଉ କାହା ଶଙ୍ଖା ସିନ୍ଦୁର ନୁହଁ, ଏଇଟା ତୋ ଭାଇର।
ଶଳା, ସିଏ ତ କେବେଠୁ ମଲାଣି। ତୁ କଣ ତା ପ୍ରେତ ଆତ୍ମାକୁ ବାହାରିଲୁ ନା କଣ ବେ?
ଚୁପ୍ କର, ସେ ଏବେ ବି ବଞ୍ଚିଛନ୍ତି।
ଶଳା, ସପନଟା ବଞ୍ଚିଛି, ଭଲ ଖବରଟା ଦେଲୁ। ତୋ ସହିତ ମୋର ଏଠି ବାସର ରାତି ହବ, ଆଉ ସେପଟେ ସପନର ଜୁଇ ଜଳିବ।
ଚୁପ୍ କର ତୁ। ତୋ ଜୁଇ ଜଳିବ, ତୋ ଜୁଇ ଜଳିବା ପାଇଁ ପ୍ରସ୍ତୁତ ହେଇଯା। କହିଲା କଣ ନା ସପନର ଜୁଇ ଜଳିବ।
ଶଳା ଶାଳୀ, ଅନର୍ଗଳ ଡାଇଲଗ ମାରୁଛୁ, ହେଲେ ତୋ ଡାଇଲଗ ଶୁଣି ମୁଁ ଡରିଯିବା ଲୋକ ନୁହେଁ ଲୋ। ହ୍ୟାଲୋ, ତୋ ସହିତ ଏଠି ଟିକେ ବାସର ରାତି କରିବି, ଆସୁନୁ।
ଆରେ
ହ୍ୟାଲୋ ହ୍ୟାଲୋ,
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ଆଜି ତତେ ଛାଡ଼ିବିନି ଲୋ। ତୋ ସହିତ ଏଠି ବାସର ରାତି ହବ, ବାସର ରାତି।
ଆବେ, ମା ସମାନ ଭାଉଜ ଉପରକୁ ହାତ ଉଠଉଛୁ, ତୋ ବିବେକ ତତେ ବାଧା ଦେଲାନି ବେ? ତୋ ବିବେକ ତତେ ବାଧା ଦେଲାନି?
ଶଳା, ତୁ ମୋ କୋଉ ମା ବେଟର ଭାଇ ବେ? ଶଳା କହିଲା ଭାଉଜକୁ ବିବାହ ହେଉଛୁ। ଶଳା, ଆଜି ମାରିଦେବି ବେ ତତେ, ଏଇଠି ମାରିଦେବି। ଆଉ ଆ ସହିତ ବାସର ରାତି ହବ, ବାସର ରାତି।
ବାପା, ତମେ ସୁମନକୁ ମାରିଦେଲ?
ହଁ, ମୁଁ ମାରିଦେଲି। ଯୋଉ କାମଟା ଅନେକ ଦିନ ଆଗରୁ କରିବାର ଥିଲା, ସେଇଟା ମୁଁ ଆଜି କଲି।
ହେଲେ ବାପା, ଏବେ ପୁଲିସ ଆସିବ ଆଉ ସେ ପଚାରିବ।
ଆସୁ, ପୁଲିସ ଆସୁ, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ଜାଣିନଥିଲି ଏଇଭଳି କୁଳାଙ୍ଗାର ଗୋଟେ ମୋ ଔରସରୁ ଜନ୍ମ ହବ ବୋଲି। ଆଉ ଏଇଟାକୁ ମାରିନଥିଲେ ସେ ହୟତ ଆହୁରି ଅନେକ ଲୋକଙ୍କର କିଛି କ୍ଷତି କରିଥାନ୍ତା।
ହ୍ୱାଟ? କିଏ ମାରିଛି ୟାକୁ?
ମୁଁ ମାରିଛି, ମତେ ଆରେଷ୍ଟ କରନ୍ତୁ। ଗୋଟେ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ପୁଅକୁ ହିଁ ମାରିଛି।
ନା ଇନ୍ସପେକ୍ଟର, ୟାକୁ ମୁଁ ମାରିଛି।
ମୋ ହାତରେ ରିଭଲଭର ଅଛି, ମୁଁ ମାରିଛି।
ନାଇଁ ଇନ୍ସପେକ୍ଟର,
ନାଇଁ ଇନ୍ସପେକ୍ଟର, ଏଇଟାକୁ ମୁଁ ମାରିଛି। ମୋ ଇଜ୍ଜତକୁ ରକ୍ଷା କରିବା ପାଇଁ ଏଇଟାକୁ ମୁଁ ମାରିଛି।
ବାସ୍,
ଏଇଟାକୁ ମୁଁ ମାରିଛି। ଇଏ ଥିଲା ଗୋଟେ ପ୍ରୋଗ୍ରାମ।
କିନ୍ତୁ ଇନ୍ସପେକ୍ଟର,
ନୋ, କିନ୍ତୁ ଯେଉଁ କାମଟା ମୋର ଆଗରୁ କରିବାର ଥିଲା, ସେଇ କାମଟା ଆପଣ କରିଛନ୍ତି। ସୋ ଭେରି ଭେରି thanks. ଆଉ ରହିଲା ଏସବୁର ମୁଁ ସୂତ୍ରଧର ସେ ଘନା ଘୁଷୁରିଆ ଆଉ ଅମ୍ବିକା ପ୍ରସାଦ।